ସମ୍ବଲପୁରରେ ସରୁନି ଚାଷୀଙ୍କ ଦୁଃଖ। ଖରିଫ ଋତୁରେ ଚାଷୀ ନାକେଦମ ହୋଇଛନ୍ତି, ଯାହାକୁ ନେଇ ରବି ଋତୁରେ ଧାନ ବିକ୍ରି ପାଇଁ ଜିଲ୍ଲାସ୍ତରୀୟ ଆଲୋଚନା ବେଳେ ତାତିଛନ୍ତି ଚାଷୀ। ଗତ ଖରିଫ ଋତୁରେ ଚାଷୀଙ୍କୁ ସଠିକ୍ ଭାବେ ମିଳିନଥିଲା ଟୋକନ। ଚାଷୀ ବାରମ୍ବାର ଅଭିଯୋଗ କରିବା ପରେ ବି ଶୁଣିଲେନି ସରକାର। ଫଳରେ ଜିଲ୍ଲାସ୍ତରୀୟ ବୈଠକରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରବି ଋତୁରେ ଟାର୍ଗେଟରେ ସମସ୍ୟା ଆସିଲେ ଚାଷୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ବାରମ୍ବାର ଚାଷୀଙ୍କୁ ପ୍ରତାରଣା କରୁଥିବା କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ।
ଆମକୁ ତାନେ ପୁରା ମିଥ୍ୟା ପ୍ରତିଶ୍ରୁତି ଦେଇକି ତାନେ ଧାନ ନାଇଁ କିଣିଲେ, ଯେନ୍ଟାକି ତାନେ ତିନିଟା ଟୋକନରେ ସୀମିତ ରହିଲା। କିନ୍ତୁ ଆଉ ବାକି ତାନେ 4 ନମ୍ବର, 5 ନମ୍ବର, 6 ନମ୍ବର ବି ଟୋକନ ତାନେ ପାଇବାର କଥା। କିନ୍ତୁ ଆମର ସମ୍ବଲପୁର ଜିଲ୍ଲାରେ 946 ଚାଷୀ ତାନେ, 946 ଚାଷୀ ତାନେ ଟୋକନରୁ ବଞ୍ଚିଥିଲେ। ଆମେ ଦାବି କରିଛୁ ଯେ ତାନେ ଆକ୍ଚୁଆଲି ତାନେ ଚାଷୀର ଏଇଠି କାଣା ଭୁଲ ଅଛି, ଯେତ୍କି ତାନେ ରେଜିଷ୍ଟ୍ରେସନ୍ କରାହେଇଛି ସେତ୍କି ତାନେ ଟୋକନ ତାନେ ଆକ୍ଚୁଆଲି ଆଇବାର କଥା। ତ ଆଉ ସେଟା ୱାନ୍ ଟାଇମ୍ ତାନେ ଆଇବାର କଥା ବୋଲି ଆମେ ଜିଲ୍ଲା ପ୍ରଶାସନକେ, ଓଡ଼ିଶା ସରକାରକେ ଆମେ ତାନେ ଦାବି ଆଉ ଡିମାଣ୍ଡ ତାନେ କରିଛୁ।
ସେ ଖରିଫ ସମୟ ଲେଖା ଏଥର ହେନ୍ତା ନାଇଁ ହଉ ବୋଲି ଆମେ ଜିଲ୍ଲାପାଳକେ କହିଛୁ। ବହୁତ ଦୁଃଖ ପାଇଛୁ। ଖରିଫ ସମୟରେ ମାତ୍ର ତିନିଟା ଟୋକନ ହେଲା, ଆଉ ଟୋକନ ହେଲା ନାହିଁ। 7ଟା 8ଟା ଟୋକନ ହେବାର କଥା ଗୋଟେ ଗୋଟେ ଚାଷୀର। ଧାନ ସବୁ ମୂଷା ଖାଇଦେଲେ, ଅଭାବୀ ବିକ୍ରି କରି ଚାଷୀ ବହୁତ କମ୍ ରାସ୍ତାରେ, କମ୍ ଶସ୍ତା ଦାମରେ ଧାନ ବିକିଛି ସବୁ।
ପ୍ରୋକ୍ୟୁରମେଣ୍ଟ ସମୟରେ ଚାଷୀମାନଙ୍କର ଯେଉଁ ସବୁ ଅସୁବିଧା ହେଉଛି, ସେଟା ଚାଷୀ ପ୍ରତିନିଧିମାନେ ବ୍ୟକ୍ତ କଲେ ଏବଂ ଅନେକ ଅସୁବିଧା, ଯେମିତି ଗତ ଥର ଟୋକନ ଏକା ସାଙ୍ଗରେ ଆସିଲା ନାହିଁ, ପାର୍ଟ ପାର୍ଟ କରି ଟୋକନ ଆସିଲା ଏବଂ ଶେଷ ମୁହୂର୍ତ୍ତରେ ବହୁତ ଚାଷୀ ଟୋକନ ମୋଟେ ପାଇଲେ ନାହିଁ, ଯାହାଫଳରେ ସେମାନେ ଧାନ ବିକ୍ରି କରିପାରିଲେ ନାହିଁ। ସେ ସମ୍ପର୍କରେ ଚାଷୀ ପ୍ରତିନିଧିମାନେ ବହୁତ ପ୍ରଶ୍ନ ଉଠାଇଥିଲେ ଏବଂ ସରକାରଙ୍କୁ ଅନୁରୋଧ କରିଥିଲେ ଯେ ଗୋଟିଏ ସମୟରେ ଟୋକନ ଆସୁ ଏବଂ ସବୁ ଚାଷୀଙ୍କର ଗୋଟିଏ ଟୋକନ ଆସୁ, ଯାହାଦ୍ୱାରା କି ଧାନ ବିକିବା ପାଇଁ ତାଙ୍କୁ ସମ୍ଭବ ହେବ।
ମୁଁ ଗୋଟେ କଥା କହିଲି, ଯାହା ଆପଣ ଏଠି କହୁଛନ୍ତି ଲିଖିତ ଭାବରେ ଚାଷୀମାନଙ୍କୁ ଆପଣ ଜଣାନ୍ତୁ, ଏନସିଓର କରନ୍ତୁ କି ଚାଷୀ ଯାହା ଆମେ କହୁଛୁ ତାହା କରିବୁ। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ଯାହା ମିଟିଂରେ ଡିସ୍କସ୍ ହୁଏ ତାହା ପ୍ରାକ୍ଟିକାଲ ହୁଏ ନାହିଁ। ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ ଆପଣ ଜାଣିଥିବେ, ଅନେକ ଗୁଡ଼ିଏ ଚାଷୀ ଟୋକନ ପାଇପାରି ନାହାନ୍ତି। ଗୋଟେ ସିଜନ୍ ସରିଲା ପରେ ଆଉ ଗୋଟେ ସିଜନ୍ ଆସିଲା ପରେ ମଧ୍ୟ ଯଦି ଚାଷୀ ଧାନ ବିକ୍ରି କରିପାରୁନି, ଟୋକନ ପାଇପାରୁନି, ଏଥିରୁ ବଡ଼ ଦୁର୍ଭାଗ୍ୟର କଥା କ'ଣ ଅଛି? ଏହା ସରକାରଙ୍କର ଗୋଟେ ବଡ଼ ଫେଲିଓର। ଆମେ ଜିଲ୍ଲା ପ୍ରଶାସନକୁ ଆମେ ଦୋଷ ଦେବାଟା ଠିକ୍ ନୁହେଁ, କେବଳ ଏହା ରାଜ୍ୟ ସରକାର ଏଥିରେ ଦାୟୀ।